ହ୍ୟାଲୋ ସାଙ୍ଗମାନେ, ମକ୍ ଟେଷ୍ଟ 2 ଦେଖିବା। ହେଲା, ମକ୍ ଟେଷ୍ଟ 2ରେ ଏଇଠି କ'ଣ ଅଛି, ବାସ୍ ଆପଣ ଦେଖନ୍ତୁ ଯେ ମକ୍ ଟେଷ୍ଟ 2ଟା ଏଇଟା କେତେ ଆପଣ ଜାଣିପାରୁଛନ୍ତି ଯେ ଏଇଟା ଇଜି ଲେଭେଲ୍ ରହିବ, କିନ୍ତୁ ଲେଭେଲଟା ଭଲ ରହିବ, ଏତେ ବି ଲୋ ରହିବ ନାହିଁ। ହେଲା, ତ ଦେଖିବା, ଆରମ୍ଭ କରିବା। ହାଇଡ୍ରା କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାଏ? କେଉଁ ଉପାୟରେ ଏହାର ହେବ? କୋର୍କଦମ। ବାଦୁଡ଼ି ଗୋଟେ କେଉଁ ପ୍ରକାର ପ୍ରାଣୀ? ବାଦୁଡ଼ି ଗୋଟେ କେଉଁ ପ୍ରକାର ପ୍ରାଣୀ? ଜରାୟୁଷ ପ୍ରାଣୀ। ହେଲା, ଝିଅମାନଙ୍କ ଜୀବକୋଷରେ କେଉଁ ପ୍ରକାର ଲିଙ୍ଗ ଆମର ଗୁଣସୂତ୍ର ରହିଥାଏ? ଝିଅମାନଙ୍କ କ୍ଷେତ୍ରରେ କେଉଁ ପ୍ରକାର? ଏକ୍ସ ଏକ୍ସ ସମାନ ଥିବ, କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ ଏକ୍ସ ହୋଇଥିବ। କେଉଁ ଗ୍ରନ୍ଥିରେ କ୍ଷରିତ ହରମୋନ୍ କିଶୋର କିଶୋରୀମାନଙ୍କର ପରିବର୍ତ୍ତନରେ ଦାୟୀ ହୋଇଥାଏ? କେଉଁଠିର? କେଉଁଟା ହେବ? ପୋଷ ଗ୍ରନ୍ଥି। ଗଡ଼ୁଥିବା ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରେ? କେଉଁ ବଳ ପ୍ରତିରୋଧ କରେ? ଘର୍ଷଣ ବଳ। କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କ'ଣ? କୁକୁଡ଼ା ଅଣ୍ଡାରେ ଥାଏ ଧଳା ତରଳ, ଯେଉଁ ଅଣ୍ଡାରେ ବି ଥାଏ ଧଳା ତରଳଟା, ସେଇଟା କ'ଣ? ଆଲବୁମିନ୍। ବଂଶଗତିର ଏକକ କିଏ? ବଂଶଗତିର ଏକକ କିଏ? ଜିନ୍ ବା କ୍ରୋମୋଜୋମ୍। ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? 50,000। କେଉଁଠି ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ କେଉଁଟା? ହେନ୍ତା ଲବଣ। ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କେଉଁଠି ଜାତୀୟ ଉଦ୍ୟାନ? ସାତପୁରା। ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେତେ ହଜାରରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରାଯାଇଥାଏ? 20,000 ହର୍ଜ। ଗୋଟିଏ ମଶା ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ ଏନ୍ ଥର କମ୍ପନ ସୃଷ୍ଟି କଲେ ତାର ଆବର୍ତ୍ତନ କାଳ କେତେ ହେବ? ଏନ୍ ଥର ଯଦି କରୁଛି କହିଲେ କେତେ ହେବ ତାର ଆବର୍ତ୍ତନ କାଳ? ତାର ଅଧା ହେଇଯିବ, 1/n। ଆବର୍ତ୍ତନ କାଳ ହେଉଛି 1/t ବା ସଂଖ୍ୟ ଏନ୍, 1/n। କେଉଁ ଯନ୍ତ୍ର ବା ସାଧନ ଦ୍ୱାରା ବସ୍ତୁଟି ଚାର୍ଜିତ ବା ଚାର୍ଜିତ ନୁହେଁ ବୋଲି ଜଣାପଡ଼େ? ଇଲେକ୍ଟ୍ରୋସ୍କୋପ୍। କାହାକୁ ଲୋହିତ ରକ୍ତ ଗ୍ରହ କୁହାଯାଏ? ମଙ୍ଗଳକୁ। ସୌରମଣ୍ଡଳରେ କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? ନେପଚୁନ୍। ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ ପ୍ରସ୍ତୁତି ପାଇଁ କେଉଁଠି ବ୍ୟବହୃତ ହୋଇଥାଏ? ବେକେଲାଇଟ୍। କେଉଁଠି ପ୍ରକୃତିରେ ଉପଲବ୍ଧ ନୁହେଁ? ମିଶ୍ର ଧାତୁ ନୁହେଁ, ଧାତୁ, ଅଧାତୁ, ଉପଧାତୁ, କିନ୍ତୁ ଏଇଟା ନୁହେଁ। କଳଙ୍କିହୀନ ଇସ୍ପାତରେ କ'ଣ ଥାଏ? କଳଙ୍କିହୀନ ଇସ୍ପାତରେ କ'ଣ ଥାଏ? ନିକେଲ, କ୍ରୋମିୟମ। ପେଟ୍ରୋଲିୟମ ଗ୍ୟାସରେ କେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ? ବ୍ୟୁଟେନ୍। ପେଟ୍ରୋଲିୟମର ବ୍ୟୁଟେନ୍ ଅଧିକ ପରିମାଣରେ ଥାଏ। କେଉଁ କୋଇଲାରୁ ଅଧିକ ପରିମାଣରେ ତାପ ଶକ୍ତି ମିଳେ? ଆନ୍ଥ୍ରାସାଇଟ୍। ରବି ଫସଲ କେଉଁ ଋତୁରେ ଚାଷ କରାଯାଏ? ରବି ଫସଲ କେଉଁ ଋତୁରେ ଚାଷ କରାଯାଏ? ଶୀତ। ଶିମ୍ବ ଜାତୀୟ ଉଦ୍ଭିଦର ଚେରରେ ଗଣ୍ଡି ବା ଗ୍ରନ୍ଥିରେ କେଉଁ ଜୀବାଣୁ ରହିଥାଏ? ରାଇଜୋବିୟମ। କେଉଁ ତାପମାତ୍ରାରେ କ୍ଷୀରରୁ ପାଶ୍ଚାରୀକରଣ କରାଯାଏ? 17 ଡିଗ୍ରୀ ତାପମାତ୍ରାରେ। ଆଚାର ତିଆରି କରିଲା ବେଳେ ଅଣୁଜୀବ ପ୍ରଭାବ କମିବା ପାଇଁ କ'ଣ ଦିଆଯାଏ ସେଠି?
ଲୁଣ କିମ୍ବା ଅମ୍ଳ। କୃତ୍ରିମ ଉଲ୍ର ରାସାୟନିକ ନାମ କ'ଣ? ଏଲିକ୍ରିନ୍, ଏକ୍ରିଲିକ୍ ହେଲା। କୃତ୍ରିମ ଉଲ୍ର ରାସାୟନିକ ଏକ୍ରିଲିକ୍। ନିମ୍ନୋକ୍ତ କେଉଁ ଦେଶ ମକା ଉତ୍ପାଦନରେ ପ୍ରସିଦ୍ଧି ଲାଭ କରିଛି? ମକା ପାଇଁ କେଉଁ ଦେଶ ସବୁଠାରୁ ଅଧିକ ଉତ୍ପାଦନ କରିଛି? ୟୁକେ, ଯୁକ୍ତରାଷ୍ଟ୍ର ଆମେରିକା ନାଇଁ, ୟୁଏସ୍ଏ। ନିମ୍ନୋକ୍ତ ଶିଳ୍ପମାନଙ୍କ ମଧ୍ୟରେ କେଉଁଟି ସୂର୍ଯ୍ୟୋଦୟ ଶିଳ୍ପ କୁହାଯାଏ? ସନସେଟ୍ ଇଣ୍ଡଷ୍ଟ୍ରି କେଉଁଟା? ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ସେବା। ଅଭୟାରଣ୍ୟ ସଂରକ୍ଷିତ ପଶୁର ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ରୂପେ ସଂଯୁକ୍ତ ନୁହେଁ? ଚନ୍ଦକା ହାତୀ ପାଇଁ, ଟିକରାପଡ଼ା କୁମ୍ଭୀର ପାଇଁ, କାଜିରଙ୍ଗା ଗଣ୍ଡା ପାଇଁ, ପାଲାମୁ ଆସାମର, ଝାଡ଼ଖଣ୍ଡର ପାଲାମୁ ନା ସିଂହ ପାଇଁ ନୁହେଁ। ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଉଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ପ୍ରବାସୀ। ପ୍ରାକୃତିକ ବାଷ୍ପ କେଉଁ ପ୍ରକାରର ସମ୍ବଳ ଅନ୍ତର୍ଗତ? ନବୀକରଣ ଅଯୋଗ୍ୟ। ପୃଥିବୀର ଅଭ୍ୟନ୍ତରଣରୁ ଉତ୍ପନ୍ନ ହେଉଥିବା ଶକ୍ତି କ'ଣ? ଭୂତାପଜ ଶକ୍ତି। ନିମ୍ନୋକ୍ତ କେଉଁ ଦେଶର ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ? ରୋକା କେଉଁ ଦେଶ ସ୍ଥାନାନ୍ତରିତ କୃଷି କୁହାଯାଏ? ବ୍ରାଜିଲର ରୋକା କୁହାଯାଏ ହେଲା। କେଉଁ ଅଭୟାରଣ୍ୟଟି କୁମ୍ଭୀର ସଂରକ୍ଷଣ ପାଇଁ ପ୍ରସିଦ୍ଧ? ଭିତରକନିକା। ବିଷମ ଯୋଡ଼ିଟିକୁ ବାଛ, କେଉଁଟା ଅଲଗା ଅଛି ହେଲା। କ୍ରୋମାଇଟ୍ ଭାରତ, ମାଙ୍ଗାନିଜ ବ୍ରାଜିଲ, କୋଇଲା ଚୀନ, ଅଭ୍ର ପାଇଁ ଜର୍ମାନୀ ନୁହଁ। କେଉଁ ପ୍ରକାର ଅଭୟାରଣ୍ୟରେ ପାଇନ୍ ବୃକ୍ଷ ଦେଖାଯାଏ? ସରଳବର୍ଗୀୟ ଅରଣ୍ୟରେ। ଇଂଲଣ୍ଡର ରାଜଦୂତ ସାର୍ ଟୋମାସ ରୋ କେଉଁ ମୋଗଲ ସାମ୍ରାଜ୍ୟର ଦରବାରକୁ ଆସିଥିଲେ? ଜାହାଙ୍ଗୀର। କିଏ ମହୀଶୂରର ବାଘ ନାମରେ ପରିଚିତ? ଟିପୁ ସୁଲତାନ। ସାମନ୍ତ ସନ୍ଧି ପ୍ରଥମେ କେଉଁ ଶାସକ ଗ୍ରହଣ କରିଥିଲେ? ହାଇଦ୍ରାବାଦର ନିଜାମ। ରେଭେନ୍ସା କଲେଜ କିଏ ପ୍ରତିଷ୍ଠା ହୋଇଥିଲା? 1868 ମସିହାରେ। ବ୍ରାହ୍ମ ସମାଜ କିଏ ସ୍ଥାପନ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଭାରତର ରାଷ୍ଟ୍ରପତି ପଦ ପାଇଁ ଜଣେ ବ୍ୟକ୍ତି କେତେ ବର୍ଷ ବୟସ ହୋଇଥିବା କଥା? 35 ବର୍ଷ। ଭାରତର ଅର୍ଥ ଆୟୋଗ କିଏ ନିଯୁକ୍ତି କରନ୍ତି? ଅର୍ଥ ଆୟୋଗ କିଏ କରନ୍ତି? ଉପରାଷ୍ଟ୍ରପତି। କିଏ ଓଡ଼ିଶାର ବିଧାନସଭା ଅଧିବେଶନ ଡକାଇଥାନ୍ତି? ରାଜ୍ୟପାଳ। ପୁରାତନ ପଟୁ ମୂର୍ତ୍ତିକା କେଉଁଟା? ଭାଙ୍ଗର। କେଉଁଟି ଏକ ସର୍ବବ୍ୟାପୀ ସମ୍ବଳ? ବାୟୁ। କାହା ପ୍ରରୋଚନାରେ ମୁକୁନ୍ଦ ଦେବ ଇଂରେଜମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିଥିଲେ? ଜୟ ରାଜଗୁରୁ। କିଏ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ? Permanent settlement. Lord Cornwallis. କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? ଏ ଓ ହ୍ୟୁମ୍। ଯୁକ୍ତରାଷ୍ଟ୍ର ଆମେରିକାର ସ୍ୱାଧୀନତାର ଘୋଷଣାନାମା ପତ୍ର କେଉଁଠାରେ ସ୍ୱାକ୍ଷରିତ ହୋଇଥିଲା? ଯୁକ୍ତରାଷ୍ଟ୍ର ଆମେରିକାର ଘୋଷଣାପତ୍ର କେଉଁଠାରେ ସ୍ୱାକ୍ଷରିତ ହୋଇଥିଲା? ଫିଲାଡେଲଫିଆ। ଇଟାଲୀ ଇତିହାସରେ କିଏ ତ୍ୟାଗପୁତ୍ର ଭାବରେ ପରିଚିତ? କେଉଁଟା ଏଇଟା?
ଗାରିବାଲ୍ଟି ହେଲା। ଇଟାଲୀ ଇତିହାସରେ ତ୍ୟାଗପୁତ୍ର ଭାବରେ କିଏ ପ୍ରସିଦ୍ଧ? ଗାରିବାଲ୍ଟି। ଏଇଟା ଫେମସ୍ କ୍ୱେଶ୍ଚିନ୍ ଗୋଟେ। ତାପରେ ଆସିଲା ଏ ସମୀକରଣଟି କେଉଁଟା ଠିକ୍? କେଉଁଟା ଠିକ୍ ଅଛି ଏ ସମୀକରଣଟି? 1 hertz into 1 second is equal to 1 ଦୋଳନ। କେଉଁଟି କେବଳ ଉଦ୍ଭିଦ କୋଷର ଅଂଶ ଅଟେ? କେଉଁଟା କେବଳ ଉଦ୍ଭିଦ କୋଷର ଅଂଶ ଅଟେ? କୋଷଭିତ୍ତି। ଯଦି ଦୁଇଟି ଦର୍ପଣ ପରସ୍ପର ସହିତ 60 ଡିଗ୍ରୀ କୋଣ ଉତ୍ପନ୍ନ କରିଥାନ୍ତି, ତେବେ ସେମାନଙ୍କ ମଧ୍ୟରେ ଥିବା ଗୋଟିଏ ବସ୍ତୁର କେତୋଟି ପ୍ରତିବିମ୍ବ ହେବ? 5ଟା ହେବ। ହେଲା। କେଉଁଟି ପେଟ୍ରୋଲିୟମର ଉତ୍ପାଦ ନୁହେଁ? ବିଟୁମେନ୍, ପେଟ୍ରୋଲ, ମହମ, କିନ୍ତୁ କୋକ୍ ନୁହେଁ। ଗୋଟିଏ ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରିଥାଏ ତାକୁ କ'ଣ କୁହାଯାଏ? ଆବୃତ୍ତି କୁହାଯାଏ। କେଉଁ ଗୁଡ଼ିକୁ ନେଇ ଗୋଟିଏ ପରିସଂସ୍ଥାନ ଗଠିତ ହୋଇଥାଏ? ଉଦ୍ଭିଦ, ପ୍ରାଣୀ ଓ ଅଜୈବିକ। ପ୍ରଯୁକ୍ତ ବଳଥାର ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳ କ'ଣ କୁହାଯାଏ? ସ୍ଥିତିଜ ଘର୍ଷଣ ବଳ କୁହାଯାଏ। ପରୀକ୍ଷଣ ପରିରକ୍ଷକ ହିସାବରେ କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଜେଲି ଚିନି, ଆଚାର ଭିନେଗାର, ଜାମ୍ ସୋଡ଼ିୟମ ବେଞ୍ଜୋଏଟ୍ସ, କିନ୍ତୁ ସ୍କ୍ୱାସ୍ ଲୁଣ ନୁହଁ। ଏଇଟା ହେଇଯିବ ଆନ୍ସର୍। କେଉଁ ପ୍ରକାର ଜଳସେଚନ ଦ୍ୱାରା ଉଦ୍ଭିଦର ମୂଳରେ ଜଳ ସିଧାସଳଖ ପହଞ୍ଚିଥାଏ? ବୁନ୍ଦା ଜଳସେଚନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦହନ ନୁହେଁ? କେଉଁଟା ଦହନ ନୁହେଁ ଏଠିରୁ? ଇଲେକ୍ଟ୍ରିକ୍ ବଲ୍ବ ଦହନ ନୁହେଁ, ଜଳିବା ଦହନ ନୁହେଁ। କେଉଁ ଉପାଦାନ ରାସାୟନିକ ସାରରେ ଥାଏ? କେଉଁଟା ଉପାଦାନ ରାସାୟନିକ ସାରରେ ଥାଏ? ଅଜୈବ ପଦାର୍ଥ। କେଉଁ ଗ୍ୟାସଟି ଉଦ୍ଭିଦ ଜଗତର ପାଇଁ ଖୁବ୍ ଆବଶ୍ୟକ ହୋଇଥିବାରୁ ତାକୁ ସବୁଜ କୋଠରୀ ପ୍ରଭାବର ମୁଖ୍ୟ ଜାରକ କୁହାଯାଏ? ଅଙ୍ଗାରକାମ୍ଳ। କେଉଁ ରୋଗର କାରକ ଅନ୍ୟ ତିନୋଟିଠାରୁ ଅଲଗା? ହାଡ଼ଫୁଟି, ପୋଲିଓ ଏଇଟା ଭାଇରସ୍ ଜନିତ, କିନ୍ତୁ ମ୍ୟାଲେରିଆ ନୁହେଁ ଭାଇରସ୍ ଜନିତ ରୋଗ। ନିମ୍ନୋକ୍ତ ପ୍ରଦତ୍ତ ଇନ୍ଧନମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସବୁଠାରୁ ଅଧିକ? CNGର। ଡବଲ ଡବଲ ହେଇଗଲା କିରେ? ହଉ, କିଛି ହେବ ନାହିଁ। କେଉଁ ଜୀବର ଚକ୍ଷୁ ହଜାର ହଜାର ଛୋଟ ଚକ୍ଷୁର ସମାହାରରେ ସୃଷ୍ଟି ହୋଇଥାଏ? କଙ୍କଡ଼ାର ହେଲା, ହଜାର ହଜାର ଛୋଟ ଚକ୍ଷୁର ସମାହାର। କେଉଁ ସ୍ଥାନରେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ପ୍ରାକୃତିକ ପରିବେଶରେ ହୋଇନଥାଏ? କେଉଁଟା ହେବ ନାହିଁ? ଚିଡ଼ିଆଖାନାରେ ପ୍ରାକୃତିକ ପରିବେଶ ହୋଇନଥାଏ, ଏଠି ସବୁଠି ହେଇଥାଏ। ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ କେଉଁ ତାରକା ପୁଞ୍ଜ ଧ୍ରୁବ ତାରା ଚିହ୍ନିବାରେ ସାହାଯ୍ୟ କରିଥାଏ? ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ କେଉଁ ତାରା ଧ୍ରୁବ ଆମର ଇଏ ଚିହ୍ନିବାରେ ଆବଶ୍ୟକତା କରିଥାଏ? ସିରିୟସ୍। ବିଜୁଳି ଘଡ଼ଘଡ଼ି ସମୟରେ ନିମ୍ନୋକ୍ତ ମଧ୍ୟରେ କେଉଁଟି କରିବା ଉଚିତ ନୁହଁ?
ବାହାରେ ଛତା ଧରିବା ବୋଲି ଉଚିତ ନୁହଁ। ଏଇଟା ହେଇଯିବ ଆନ୍ସର୍। କେଉଁଠି କ୍ରମିକ ଠିକ୍? ଏଥିରୁ କେଉଁଟା କ୍ରମିକ ଠିକ୍ ଅଛି? ଡିମ୍ବ ପରେ ଶୁକ, ତାପରେ ପ୍ୟୁପା, ତାପରେ ବୟପ୍ରାପ୍ତ ଅବସ୍ଥା, ଏଇଟା ଆସିବ। କେଉଁଟି ଉଦ୍ଭିଦର କବକ ଜନିତ ରୋଗ? ଗହମର କଳଙ୍କି। ପୃଥିବୀରେ ପ୍ରଥମ ପ୍ରତିରୂପ ସ୍ତନପାୟୀର ନାମ କ'ଣ? ଡଲି ସ୍ତନପାୟୀର ନାମ ହେଲା। ଭାରତର କେଉଁ ରାଜ୍ୟରେ ଥୋରିୟମ ମିଳିଥାଏ? କେରଳରେ। ଆମେରିକାର ସ୍ୱାଧୀନତା ଘୋଷଣାପତ୍ର କିଏ ପ୍ରସ୍ତୁତ କରିଥିଲେ? Thomas Jefferson. ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିରୁ କେଉଁଟା ଅଲଗା ଅଛି? ମହାରାଷ୍ଟ୍ରର ମେଲଗାଡ଼, ଆସାମର ମାନସ, ଝାଡ଼ଖଣ୍ଡର ପାଲମ, କର୍ଣ୍ଣାଟକର ଏଇଟା ଭଲ ଅଛି। ସଂସଦୀୟ ସଚିବମାନେ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ପ୍ରଧାନମନ୍ତ୍ରୀ ଦ୍ୱାରା। ସଂସଦୀୟ ସଚିବମାନେ ପ୍ରଧାନମନ୍ତ୍ରୀ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କିଏ ସଭାପତିତ୍ୱ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। କେଉଁ ରାଜ୍ୟରେ ମରୁସ୍ଥଳୀ ମୂର୍ତ୍ତିକା ଦେଖାଯାଏ? ପଞ୍ଜାବ। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ସ୍ୱାମୀ ବିବେକାନନ୍ଦ। କେଉଁଟି ତାପ ଗୋଷ୍ଠୀ ଅଟେ? Jammu Kashmir Liberation Front. Jammu Kashmir Liberation Front. ତୃତୀୟ କର୍ଣ୍ଣାଟ ସମରରେ କିଏ ଇଂରେଜ ସେନାଧ୍ୟକ୍ଷ ଥିଲେ? Clive, Robert Clive. ଓଡ଼ିଶାର ଲୋକସେବା ଆୟୋଗର ଅଧ୍ୟକ୍ଷ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳ। ଓଡ଼ିଶାର ଲୋକସେବା ଆୟୋଗ ଅଧ୍ୟକ୍ଷ। ଭାରତୀୟ କୃଷି ମୁଖ୍ୟତଃ କେଉଁ ଶ୍ରେଣୀ ଅନ୍ତର୍ଗତ? ମିଶ୍ରିତ। ପ୍ରବାସୀ ଗମନ କେଉଁ ଦେଶର ଜନସଂଖ୍ୟାକୁ ପ୍ରଭାବିତ କରିଛି? ଯୁକ୍ତରାଷ୍ଟ୍ର ଆମେରିକା। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମୋଗଲ ସମ୍ରାଟ ଠାରୁ ଅନୁମତି ପାଇ ସୁରତ ଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ଶାହଜାହାନ। ଖଣିଜ ଦ୍ରବ୍ୟ କେଉଁ ସମ୍ବଳ ଶ୍ରେଣୀଭୁକ୍ତ ନୁହେଁ? ନବୀକରଣ ଯୋଗ୍ୟ ନୁହଁ। କେଉଁ ନଦୀ ଅବବାହିକାଟି ଦକ୍ଷିଣ ଆମେରିକାର ଅନ୍ତର୍ଗତ? ନୀଳ। ଫ୍ରାନ୍ସର ବିପ୍ଳବୀମାନେ କେଉଁ ଦିନ ବାସ୍ତିଲ ଦୁର୍ଗ ଆକ୍ରମଣ କରି ଭାଙ୍ଗିଥିଲେ? ଜୁଲାଇ 14, 1789। ଜୁଲାଇ 14ରେ 1784ରେ ଫ୍ରାନ୍ସର ବିପ୍ଳବୀମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ପ୍ରାକୃତିକ ପଲିମର? ଏ ଭିତରୁ କେଉଁଟା ପ୍ରାକୃତିକ ପଲିମର? ଝୁଣା ଗୋଟେ ପ୍ରାକୃତିକ ପଲିମର। ନିମ୍ନଲିଖିତ କେଉଁ ଧାତୁର ଦୀପ୍ତି ବା ଉଜ୍ଜଳ ରହିଛି? କେଉଁଟାର ଧାତୁ ବା ଉଜ୍ଜଳ ରହିଛି? ସଲଫରର। ପେଟ୍ରୋଲିୟମ ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ମିଥେନ୍। ନିମ୍ନରେ ଦିଆଯାଇଥିବା ଜାଳେଣୀମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ? CNGରେ କରିଥାଉଛୁ। କେଉଁ ଧାତୁର ଲେପନ ଦିଆଯାଇ ପ୍ରସ୍ତୁତ କରାଯାଇଥିବା ଲୁହା ପାଇପକୁ GI pipe କୁହାଯାଏ? କେଉଁଟା କୁହାଯାଏ? ସୀସା। ଯଦି ଦୁଇଟି ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ 4 ଓ 6 ହୁଏ, ତେବେ ଦ୍ୱିତୀୟ ଭୂମିକମ୍ପ ଦ୍ୱାରା ସଂଗଠିତ କ୍ଷୟକ୍ଷତି ପ୍ରଥମ ଭୂମିକମ୍ପ ଦ୍ୱାରା ସଂଗଠିତ କ୍ଷୟକ୍ଷତିର କେତେ ଗୁଣ ହେବ? 1000 ଗୁଣ ହେବ। ଯଦି ଦୁଇଟି, ଏଇଟା ତ କରିଥିଲୁ, 60 ଡିଗ୍ରୀ 5 ହେବ, ଏଇଟା 6 ହେବ, ଏଇଟା କରିଥିଲୁ ଆମେ। ମଣିଷ ଚକ୍ଷୁର କେଉଁ ଭାଗଟି ନୀଳ ହେଲେ ମଣିଷଟି ନୀଳ ଚକ୍ଷୁ ବିଶିଷ୍ଟ ବୋଲି କୁହାଯାଏ?